ରାସ୍ତା କାର୍ଯ୍ୟରେ ଦୁର୍ନୀତି। ରାତି ଅଧିଆ ଠିକାଦାର କରିଲେ ରାସ୍ତା କାର୍ଯ୍ୟ। 5-6 ଦିନ ଯାଇନି, ରାସ୍ତା ଉପରୁ ଖୋଳପା ଛାଡ଼ି ଗୋଡ଼ି ଗଡ଼ଗଡ଼ ହେଲାଣି। ଯେ କେହି ବି ଦେଖିଲେ ଖାଲି ଆଖିରେ ଦୁର୍ନୀତି ଜଳଜଳ ହୋଇ ଦେଖାଯାଉଛି। ଏଭଳି ଏକ ରାସ୍ତା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତରେ। ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପୁରୁଷୋତ୍ତମପୁରରୁ ମହାଜନପୁର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଏହି ରାସ୍ତା ଉପରୁ ଗୋଡ଼ି ଉଠିଯାଇଛି। ପିଚୁ ଅତ୍ୟନ୍ତ ନିମ୍ନମାନର ହେତୁ ରାସ୍ତା ଉପରୁ ଗୋଡ଼ି ଉଠିଯିବା ଦ୍ୱାରା ପୁଣି ରାସ୍ତାଟି ବିପଦ ସଂକୁଳ ହେଉଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଦୁର୍ନୀତିର ତଦନ୍ତ ଦାବି କରିବା ସହ ପୁଣି ଥରେ ଏହି ରାସ୍ତାର ମରାମତି ଦାବି କରିଛନ୍ତି ଅଞ୍ଚଳବାସୀ।
ତମରି କାମ ତମ
ଲୋକ କହିଦେବାଟା।
ଆରେ ବାବୁ, ଶୁଣ, ଯୋଉଟା କହିଲେ ସମସ୍ତଙ୍କର ଆମର କାମ।
ମୋ ନାଁ ଜ୍ୟୋତିରଞ୍ଜନ ନାଥ ଶର୍ମା, ଘର ମହାଜନପୁର 5 ନମ୍ବର ୱାର୍ଡ଼। ଏ ରାସ୍ତା କାମ ପାଇଁ 7 ଦିନ ତଳେ ରାସ୍ତା କାମ ହେଇଛି। ଯେତେବେଳେ ରାସ୍ତା କାମ ହେଲା, ଆମେ ଆସି ବି ପହଞ୍ଚିଲୁ। କ'ଣ ଗୋଟା ଗାଁରେ ହେଉଛି, ଗାଡ଼ି ଘୋଡ଼ା ଆସି ପହଞ୍ଚିଛି। ପଚାରିଲୁ ଯେ ଏଠି ଭାଇ କ'ଣ ହେଉଛି? ନା, ତୁମର ଗାଁରେ ଗୋଟେ 18 ଲକ୍ଷ ଟଙ୍କାର କାମ ଆସିଛି, ଏଇଟା ସମ୍ପୂର୍ଣ୍ଣ ନୂଆ ଭାବରେ ପିଚୁ ହେବ। ଆମେ ସେଠୁ ଖୁସି ହେଇଗଲୁ, ପୁରା ଖୁସି ହେଇଗଲୁ ଆଜ୍ଞା, ଯାହା ହଉ ଆମର ଗୋଟା ପୁଣି ନୂଆ ପିଚୁ ହେଇକି ରାସ୍ତାଟା ହେବ। କିନ୍ତୁ ଏଇଟା ଗୋଟେ ପ୍ରହସନ ଥିଲା ବୋଲି ଆମେ ପଛରେ ଜାଣିଲୁ। ପ୍ରହସନ କାହିଁକି ନା, ତଳକୁ ଟିକେ ପକେଇଲେ ଆପଣ ଜାଣିପାରିବେ ଏଇଟା ପୁରା ପ୍ରହସନ। ନିରୋଳା ଗୋଡ଼ି ରାସ୍ତାରେ ବୁଲୁଛି। ଆମର 4-6ଟା ପିଲା ପଡ଼ିକି ଏଠି ଖଣ୍ଡିଆ ଖାବରା ହେଲେଣି। ତେଣୁ ସରକାରଙ୍କୁ ଅନୁରୋଧ, ଆପଣ ସେବା ଯୋଗାଉଛନ୍ତି ଭଲ କଥା, କିନ୍ତୁ ସେବାଟାକୁ ସେବା ହିସାବରେ ଯୋଗାନ୍ତୁ, କାମଟାକୁ କାମ ହିସାବରେ କରାନ୍ତୁ। ଯେଉଁ ଲୋକଙ୍କୁ ଦାୟିତ୍ୱ ଦେଉଛନ୍ତି ସେ ଲୋକ ଠିକ୍ ହିସାବରେ କାମ କଲେ କି ନାହିଁ, ଆପଣ ଯାହାକୁ ଆମ ପଇସାରେ ଚାକିରିରେ ରଖିଛନ୍ତି ତାକୁ ଟିକେ ପଠାନ୍ତୁ। ସେ ଭଦ୍ରଲୋକ ଏଠିକି ଆସନ୍ତୁ, ଏ କ'ଣ ଏ ଜାଗା ନିଜେ ଦେଖିକି ସେ ତାଙ୍କର ହୃଦୟବୋଧ ଯାହା ହେଉଛି ତାପରେ ସେ ସେୟା କରିବେ। ଆଉ ଆପଣ ସରକାରଙ୍କ ପାଖରେ ବି ମୁଁ ବାର୍ତ୍ତା ପହଞ୍ଚଉଛି, ଆପଣଙ୍କର ଯାହା ହୃଦୟବୋଧ ହେଉଛି ଆର ନିଶ୍ଚୟ ତଦନ୍ତଟା କରନ୍ତୁ।
ଉଦୟନାଥ ବେହେରା, ମହାଜନପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି କହୁଛି। ରୋଡ଼କୁ ଦେଖିଲା ବେଳକୁ ସକାଳେ ଆସି ଏମିତି ଅବସ୍ଥା, ଲୋକମାନେ 2-3 ଜଣ ବି ପଡ଼ିକିନା ଖଣ୍ଡିଆ ଖାବରା ହେଇଛନ୍ତି। ଆମର ଆଗ ରୋଡ଼ ଥିଲା, ଭଲ ଥିଲା। ତାପରେ ଏଇ ଯେଉଁ ପିଚୁ ଦେଲେ, ରାତିରେ କାମ କଲେ, ଯେହେତୁ କେହି ଜଗିଲେନି, ସେ ମନ ଇଚ୍ଛା କାମ କଲେ। ପ୍ରଶାସନ କିଏ ଠିଆ ହେବା କି ନାହିଁ ଆମେ ଦେଖିନୁ, କିନ୍ତୁ ପିଚୁ ପୁରା ଖରାପ ହେଇଯାଇଛି। ଆପଣ ତୁରନ୍ତ ଆକୁ ପଦକ୍ଷେପ ନେଲେ ଆକୁ ଭିଜିଲାନ୍ସରେ ଦେବି, ଭିଜିଲାନ୍ସରେ ଦେଇକିନା ଯେଇ RD ଡିପାର୍ଟମେଣ୍ଟରେ ବି ମୁଁ ଚିଠି କରିବି, ତାପରେ ତୁରନ୍ତ ପଦକ୍ଷେପ ନେବି। ଆଉ ଏଠି ଆମର ହାଟଗଡ଼ାରୁ ପ୍ରାୟ ପୁଳିନ୍ଦ, ପାଗାହାଟ ଗଡ଼ାରୁ ପୁଳିନ୍ଦ ପର୍ଯ୍ୟନ୍ତ 2 କିଲୋମିଟର ହେବ। ଆଉ ଆଜ୍ଞା କେହି ତ ଦେଖିନାହାନ୍ତି, ସେଇଟା ରାତିରେ କାମ ହେଇଛି। ଯେହେତୁ ରାତିରେ କାମ ହେଇଛି କେହି ଜାଣିନାହାନ୍ତି, ସେ ପକେଇ ଦେଇ ସକାଳକୁ ଦେଖିଲା ବେଳକୁ ରୋଡ଼ କାମ ହେଇଯାଇଛି। ଆଉ
ବିଶ୍ୱରଞ୍ଜନ ନାଥ, ମହାଜନପୁର ପଞ୍ଚାୟତର ନାୟବ ସରପଞ୍ଚ। ରାସ୍ତା 7-8 ଦିନ ତଳେ ପିଚୁ ପଡ଼ିଥିଲା। ପିଚୁ ତା 2 ଦିନ ପରେ ଟିକେ ଟିକେ ଯେଉଁ ବର୍ଷା ହେଇଥିଲା, ପିଚୁ ସବୁଯାକ ଉଠିଯାଇଛି। ରାସ୍ତା କାମ ଯେ ଏମିତି ହେବା କଥା ଆମେ ତ କେବେ ଦେଖିନୁ। ପିଚୁ 2 ଦିନ ପରେ ଉଠିଯିବା ବି ଏଇଟା ଅସମ୍ଭବ କଥା, କିନ୍ତୁ ନିମ୍ନିଷ୍ଟ ମାନେ ପୁରା ଲୋ କ୍ୱାଲିଟିର କାମ ହେଇଛି। ମୁଁ ଏହା ସରକାରଙ୍କୁ କହୁଛି, ଇଏ ତଦନ୍ତ କରନ୍ତୁ, ପିଚୁ କେମିତି କ'ଣ ପାଇଁ ଉଠିଲା, କେମିତି ନିମ୍ନ ସ୍ତରରେ କାମ ହେଇଛି।
ନିମାଇ ଜଣ ବାରିକ। ରାସ୍ତା ପୁରା ଏ ପୁରୁଣା ରାସ୍ତା ଥିଲା, ଆହୁରି ଭଲ ଥିଲା। ଏ ଯେଉଁ ନୂଆ ରାସ୍ତାଟି ସେ କରିଦେଇ ଯାଇଛନ୍ତି, ଏ ରାସ୍ତା କଲା ପରେ ସେ ଗୋଡ଼ି ଗୁଡ଼ା ସବୁ ଉଠିକିରି ପିଲାମାନେ ଯେଉଁ ସ୍କୁଲ ପିଲା ଗୁଡ଼ା ସବୁ ପଢ଼ୁଛନ୍ତି, ଭଲ ମନ୍ଦ ହେଉଛି। ତା ଭିତରେ ଏଠି ରଫ୍ କାମ ଗୁଡ଼ା ଖାଲି ହେଇଛି। ରାତାରାତି ସିଏ କେତେବେଳେ କାମ ତାଙ୍କର ଇଏ ତ ଜଗିଲେନି, କିଛି କଲେନି। ଏଇଭଳିଆ ପରିସ୍ଥିତି ହେଇକିରି ରାସ୍ତାଟାକୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ନିଜେ, ଗୋଡ଼ି ଉଠିକିରି କେମିତି ହେଇଛି। ବାଇକ୍ ଗଲାବେଳକୁ ସ୍ଲିପ୍ କରୁଛି ଚକା। ଏଇଭଳି ବର୍ତ୍ତମାନ ଆକୁ ତଦନ୍ତ କରିକିରି ପଦକ୍ଷେପ ନିଆଯାଉ। ତ ସଠିକ୍ ଜିନିଷଟା ଇଏ କ'ଣ ହେଇଛି, ତାଙ୍କର ତ ସରକାର ତରଫରୁ କ'ଣ ହେଇଛି, ସେ କେଉଁ ପ୍ରକାର କାମ କରିବା ପାଇଁ ଆଣିଥିଲେ, ଏଗୁଡ଼ା ତଦନ୍ତ କରାଯାଉ। ଭଲ ମନ୍ଦ ହେଇଛି ସେ ତାଙ୍କର କହିବେନି ବେଳେ।
ଏପଟେ ଏନେଇ ଆମେ ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ତାଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।